ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଏବେ ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଲେ ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର କିଭଳି ଭାବେ ଆପଣ ଆପ୍ଲାଏ କରିବେ ଅନଲାଇନରେ ଏବଂ ଆପଣଙ୍କର ବର୍ଥ ସାର୍ଟିଫିକେଟ୍ରେ କିଛି ଭୁଲ ଥିଲେ କିଭଳି ଆପଣ କରେକ୍ସନ୍ କରିବେ। ତା ସହିତ ଯଦି ଆପଣମାନଙ୍କର ଶିଶୁ ଘରେ ଜନ୍ମ ହୋଇଥାଏ, ତେବେ ଆପଣ କିଭଳି ଭାବେ ଡୋମିସିଆଲି ବର୍ଥ ରେଜିଷ୍ଟ୍ରେସନ୍ ଅନଲାଇନରେ କରିବେ ଆମେ ଜାଣିଥିଲେ। ତେବେ ମୁଁ I ବଟନ୍ରେ ଏଇସବୁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଏଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖି ମଧ୍ୟ ପାରିବେ। ଏବଂ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା, ଯଦି ଗୋଟେ ପେସେଣ୍ଟ ଘରେ ମୃତ୍ୟୁବରଣ କରିଥାଏ, ତେବେ କିଭଳି ଭାବେ ସେ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବ? ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣମାନଙ୍କର ପେସେଣ୍ଟ ଘରେ ମୃତ୍ୟୁବରଣ କରିଥାନ୍ତି, ତେବେ ଆପଣ କିଭଳି ଡେଥ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ ଅନଲାଇନରେ। ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯଦି ଆପଣ କୌଣସି ମ୍ୟୁନିସିପାଲିଟି ବା ଏନ୍ଏସି ଅଣ୍ଡରରେ ଆସୁଛନ୍ତି ଏବଂ ଆପଣଙ୍କ ପେସେଣ୍ଟ ଘରେ ମୃତ୍ୟୁବରଣ କରିଛନ୍ତି, ତେବେ ଆପଣ କିଭଳି ଭାବେ ଅନଲାଇନରେ ଆବେଦନ କରିବେ ଡେଥ୍ ସାର୍ଟିଫିକେଟ୍ ପାଇଁ? ତେବେ ଏଥିପାଇଁ ଆପଣ ମୋବାଇଲର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ସର୍ଚ୍ଚ କରିନେବେ ULB Odisha. ULB Odisha search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ww.ulbodisha.gov.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ, ଯେଉଁଟାକି ହେଉଛି Department of Housing and Urban Development। ଏଠି ଆପଣଙ୍କୁ ସିଟିଜେନ୍ ସର୍ଭିସେସ୍ ଅଣ୍ଡରରେ ବିଭିନ୍ନ ପ୍ରକାର ସର୍ଭିସ୍ ଶୋ କରୁଛି, ଯେମିତିକି birth, death, property holding tax, trade licence। ତ ଆମେ ବର୍ତ୍ତମାନ ଡେଥ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଠି ଡେଥ୍ ଉପରେ କ୍ଲିକ୍ କରିନେବା। ଡେଥ୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ଏବଂ ULB office select କରିବାକୁ କହୁଛି। ତ ଏଠି ଆମେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଚୁଜ୍ your ULB କହୁଛି। ତ ଆପଣଙ୍କର ULB କ'ଣ ଆପଣ ଏଠି ସିଲେକ୍ଟ କରିବାକୁ ହେବ। ଆପଣ ଯେଉଁ ବି ULB ଅଣ୍ଡରରେ ଆସୁଛନ୍ତି, ଏଠି ଆପଣଙ୍କୁ ସେଇ ULB select କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଏବଂ ULB select କରିସାରିଲା ପରେ ଏଠି ଆପଣଙ୍କୁ ଏକ ପପ୍ ମେସେଜ୍ ଶୋ ଆସିବ। ତ ଏଠି ଆପଣ ସିମ୍ପଲି କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିବା ପରେ ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ତ ଏଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର NAC officer ନାଁ ପଳେଇ ଆସିବ। ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖାଇବ ପୁଣି ଥରେ କି ଯେମିତିକି birth certificate apply, death certificate apply, application status, domiciliary birth registration, check registration status, apply for birth NAC, apply for death NAC, birth death registration correction, domiciliary death registration। ତ ୟାର ଅର୍ଥ ହେଉଛି, ଯଦି ଆପଣ ଘରେ ମୃତ୍ୟୁବରଣ କରିଛି ଆପଣଙ୍କ ପେସେଣ୍ଟ, ତ ଆପଣ ଏଇ ଲାଷ୍ଟ ଅପସନ୍ଟିକୁ ଚୁଜ୍ କରିବେ, ଯେମିତିକି ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନ୍। ଏଠି ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏର ଆପ୍ଲିକେସନ୍ ଫର୍ମଟି ପଳେଇ ଆସିବ। ଆପଣଙ୍କୁ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, କ'ଣ ଯେ କେମିତି ଫିଲ୍ଅପ୍ କରିବା ମୁଁ ଆପଣଙ୍କୁ କହୁଛି। ଏଠି ଆପଣଙ୍କୁ ପ୍ରଥମେ ଆସିଲା ଡେଟ୍ ଅଫ୍ ଇନଫର୍ମେସନ୍, ମାନେ ଯେଉଁ ଡେଟ୍ରେ ଇନଫର୍ମ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ ଅଟୋମେଟିକ୍ ଏଠି ଫିଲ୍ଅପ୍ ହେଇଯିବ। ସେକେଣ୍ଡ ଆସିଲା ଡେଟ୍ ଅଫ୍ ଡେଥ୍। ତ ଆପଣମାନଙ୍କର ପେସେଣ୍ଟ ଯେଉଁ ବି ଡେଟ୍ରେ ମରିଛନ୍ତି, ତ ସେଇ ଡେଟ୍ଟିକୁ ଆପଣ ଏଠି ଫିଲ୍ଅପ୍ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ଜେଣ୍ଡର ପଚାରୁଛି। ଯିଏ ବି ମରିଛନ୍ତି ତାଙ୍କ ଜେଣ୍ଡର କ'ଣ, ସେକ୍ସ କ'ଣ ପଚାରୁଛି। ତ ଏଠି ଆପଣ ମେଲ୍ କିମ୍ବା ଫିମେଲ୍ ଯାହା ବି କିଛି ଡିଟେଲ୍ସ ଦେଇଦେବେ। ନେକ୍ସଟ ଏଠି ଆପଣଙ୍କୁ ଡିସିଜ୍ଡ ଫର୍ଷ୍ଟ ନେମ୍, ମାନେ ମୃତ ବ୍ୟକ୍ତିଙ୍କ ପ୍ରଥମ ନାମ ଏଠି ପଚାରୁଛି। ତ ଏଠି ଆପଣ ମୃତ ବ୍ୟକ୍ତିଙ୍କ ପ୍ରଥମ ନାମ ଦେଇଦେବେ। ନେକ୍ସଟ ଏଠି ଆପଣଙ୍କୁ ଡିସିଜ୍ଡ ମିଡ଼ିଲ୍ ନେମ୍, ଯଦି ଡିସିଜ୍ଡଙ୍କ କିଛି ମିଡ଼ିଲ୍ ନେମ୍ ଅଛି, ତ ମିଡ଼ିଲ୍ ନେମ୍କୁ ଏଠି ଏଣ୍ଟର କରିବେ। ନେକ୍ସଟ ଏଠି ଆପଣଙ୍କୁ ଡିସିଜ୍ଡ ଲାଷ୍ଟ ନେମ୍ ପଚାରୁଛି। ଡିସିଜ୍ଡଙ୍କ ଲାଷ୍ଟ ନେମ୍ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଲାଷ୍ଟ ନେମ୍ ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କୁ ID proof of deceased, ମାନେ ମୃତ ବ୍ୟକ୍ତିଙ୍କ ID proof ଆପଣଙ୍କୁ ଏଠି ମାଗୁଛି। ତ ଆପଣ ଏଇ ମଧ୍ୟରୁ କୌଣସି ବି ଏକ ଭ୍ୟାଲିଡ଼ ଗଭର୍ଣ୍ଣମେଣ୍ଟ ID proof ଦେଇଦେବେ, ଯେମିତିକି ଆଧାର କାର୍ଡ଼ ଆମେ ଚୁଜ୍ କରିନେବା। ଆଧାର କାର୍ଡ଼କୁ ଏଠି ଚୁଜ୍ କରି ମୁଁ ନେଉଛି। ନେକ୍ସଟ ଏଠି ଆପଣଙ୍କୁ ID proof of reference number, ମାନେ ଆଧାର କାର୍ଡ଼ର ଏଠି ID proof ନମ୍ବରଟାକୁ ଏଠି ଆପଣ ଏଣ୍ଟର କରିନେବେ। ମଦର ଫର୍ଷ୍ଟ ନେମ୍, ମାନେ ମୃତ ବ୍ୟକ୍ତି ତାଙ୍କ ମାଆଙ୍କ ନାମ ଏଠି ଏଣ୍ଟର କରିବେ। ଯଦି ଏ ମୃତ ବ୍ୟକ୍ତିଙ୍କ ମାଆଙ୍କ ନାଁ ଜାଣିନାହାନ୍ତି, ତ ଆପଣ ଛାଡ଼ିଦେବେ। ମାଆଙ୍କ ନାମ ସେତେ ଇମ୍ପୋର୍ଟାଣ୍ଟ ବି ନୁହଁ। ନେକ୍ସଟ ଏଠି ଆପଣ କେୟାର ପଚାରୁଛି, ମାନେ ଯଦି ମୃତ ବ୍ୟକ୍ତି ଜଣେ ମହିଳା ହେଇଥିବେ, ତ ଏଠି ଆପଣ ହଜବେଣ୍ଡରେ କ୍ଲିକ୍ କରିବେ। ଯଦି ଆପଣଙ୍କ ମୃତ ବ୍ୟକ୍ତି ଜଣେ ପୁରୁଷ ହୋଇଥିବେ, ତେବେ ଏଠି ଆପଣ ଫାଦର ଉପରେ କ୍ଲିକ୍ କରିବେ। ତ ଆମର ଯିଏ ମୃତ ବ୍ୟକ୍ତି, ତ ସେ ତାଙ୍କ ପୁରୁଷ, ତ ଏଠି ତାଙ୍କର ଫାଦର ହିଁ ରହିବାକୁ ଦେବା।
ଦେନ୍ ଏଠି ତାଙ୍କ ଫାଦରଙ୍କ ଫର୍ଷ୍ଟ ନେମ୍କୁ ଏଣ୍ଟର କରିବାକୁ କହୁଛି। ଦେନ୍ ଏଠି ମିଡ଼ିଲ୍ ନେମ୍ ଯଦି ଅଛି, ମିଡ଼ିଲ୍ ନେମ୍ ଦେବେ। ଦେନ୍ ଏଠି ଆପଣଙ୍କର ଲାଷ୍ଟ ନେମ୍ ପଚାରୁଛି। ତାପରେ ଆପଣଙ୍କୁ ID proof of ଫାଦରଙ୍କ ମାଗୁଛି। ଫାଦରଙ୍କ ID proof କ'ଣ ଅଛି ଆପଣଙ୍କୁ ଏଠି ଦେବାକୁ ପଡ଼ିବ, ଯେମିତିକି ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ଯେଉଁ ବି ଗୋଟେ ଡକୁମେଣ୍ଟ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ତ ମୁଁ ଏଠି ଆଧାର କାର୍ଡ଼ଟିକୁ ସିଲେକ୍ଟ କରି ନେଉଛି। ଆଧାର କାର୍ଡ଼ଟିକୁ ସିଲେକ୍ଟ କରିସାରିବା ପରେ ବାପାଙ୍କ ଆଧାର କାର୍ଡ଼ର ID ପ୍ରୁଫ୍ର ନମ୍ବରଟି ଏଠି ଆପଣ ଏଣ୍ଟର କରିନେବେ। ବାପାଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିସାରିବା ପରେ ନେକ୍ସଟ ଆପଣଙ୍କୁ ଆସୁଛି ଡିସିଜ୍ଡ ଏଜ୍ ଇନ୍ ଇୟର୍ସ, ମାନେ ମୃତ ବ୍ୟକ୍ତି ଯେଉଁ ମରିଲେ ତାଙ୍କ ବୟସ କେତେ ହୋଇଥିଲା ବୋଲି ସେ ପଚାରୁଛି। ତ ଆପଣ ଏଠି ଯେତେ ବି ଆପଣଙ୍କ ମୃତ ବ୍ୟକ୍ତିଙ୍କ ବୟସ ଏଠି ଆପଣ ସିଲେକ୍ଟ କରିନେବେ। ଆପଣ deceased age month, days, hour ଯଦି ଜାଣିଛନ୍ତି ଦେବେ, ନଚେତ୍ ଏଗୁଡ଼ିକ କିଛି ଇମ୍ପୋର୍ଟାନ୍ସ ମ୍ୟାଣ୍ଡେଟୋରୀ ନୁହଁ, ତ ଆପଣ ଛାଡ଼ିଦେଲେ ମଧ୍ୟ ଚଳିବ। କେବଳ ଆପଣଙ୍କୁ ଡିସିଜ୍ଡ ଇୟର୍ ପଚାରୁଛି, ମାନେ ବୟସ କେତେ ପଚାରୁଛି, ତ ସେଇଟା ହିଁ ଆପଣ ଏଠି ଏଣ୍ଟର କରିବେ। ନେକ୍ସଟ ଆସିଲା ପରମାନେଣ୍ଟ ଆଡ୍ରେସ୍, ମାନେ ଡିସିଜ୍ଡଙ୍କ ପରମାନେଣ୍ଟ ଆଡ୍ରେସ୍ କ'ଣ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ଟିକୁ ଏଣ୍ଟର କରିନେବେ। ତ ମୁଁ ଏଠି ଡିସିଜ୍ଡଙ୍କ ପରମାନେଣ୍ଟ ଆଡ୍ରେସ୍ଟିକୁ ଏଣ୍ଟର କରିନେଲି। ନେକ୍ସଟ ଏଠି ଆସିଲା ଷ୍ଟେଟ୍, ସେ ଅଟୋମେଟିକ୍ ଫିଲ୍ଅପ୍ ହୋଇଯାଇଛି। ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ ହେଇଛି। ଏଠି ପିନ୍କୋଡ଼୍ ବ୍ଲାଙ୍କ ଅଛି, ତ ପିନ୍କୋଡ଼୍ଟିକୁ ଏଠି ଆପଣ ନିଜର ଭରି ନେବେ। ପିନ୍କୋଡ଼୍ଟି ଭରି ସାରିବା ପରେ ଏଠି ଆପଣଙ୍କୁ ଆସିଲା ଇନଫର୍ମାଣ୍ଟ ନେମ୍ ଆଣ୍ଡ ଆଡ୍ରେସ୍, ମାନେ ଯେଉଁ ବ୍ୟକ୍ତି ଇନଫର୍ମେସନ୍ ଦେଉଛନ୍ତି ସରକାରଙ୍କୁ, ତାଙ୍କ ନାମ ଏବଂ ତାଙ୍କ ପରିଚୟ ସବୁ ଦେବାକୁ କହୁଛି। ତ ଯେମିତିକି ମୁଁ ଏଠି ଆପ୍ଲିକାଣ୍ଟ ଅଛି, ମାନେ ଆପ୍ଲାଏ କରୁଛି ଡେଥ୍ ସାର୍ଟିଫିକେଟ୍, ବା ଆପଣଙ୍କର ମୃତ ବ୍ୟକ୍ତିଙ୍କ ଯିଏ ବି ନାତି, ଭାଇ, ଭଉଣୀ ଆପ୍ଲାଏ କରୁଛନ୍ତି, ତାଙ୍କ ଡିଟେଲ୍ସ ଏଠି ଦେବାକୁ ସେ କହୁଛି। ତ ଏଠି ଇନଫର୍ମାଣ୍ଟସ୍ ନେମ୍ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଏଠି ଆସିଲା ଆପଣଙ୍କୁ address, same as permanent address ନା ଅଦର। ଯଦି ଆପଣ ମୃତ ବ୍ୟକ୍ତିଙ୍କ ଆଡ୍ରେସ୍ ଆଉ ଆପଣଙ୍କ ଆଡ୍ରେସ୍ ସେମ୍, ତେବେ ଏଠି ଆପଣ ଫର୍ଷ୍ଟ ଅପସନ୍କୁ ଚୁଜ୍ କରିବେ। ଯଦି ଆପଣ ଅଦର କିଏ, ଆପଣଙ୍କ ଆଡ୍ରେସ୍ ଅଲଗା, ତ ଏଠି ଆପଣ ଅଦରରୁ କ୍ଲିକ୍ କରିବେ। ତ ମୁଁ ମୃତ ବ୍ୟକ୍ତିଙ୍କ ଆଡ୍ରେସ୍ରେ ସେମ୍ ଆଡ୍ରେସ୍ରେ ରହୁଛି, ତ ମୁଁ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିନେଉଛି। ତ ମୋତେ ଆଉ କିଛି ଦେବାକୁ ପଡ଼ିବନି, ସେ ଅଟୋ ଫିଲ୍ ହେଇଯିବ। ଅଟୋ ଫିଲ୍ ହେଇଗଲା ପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବାକୁ କହୁଛି। ତ ଯିଏ ବି ଇନଫର୍ମାଣ୍ଟସ୍, ତାଙ୍କ ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟର କରିବାକୁ କହୁଛି। ମୋବାଇଲ ନମ୍ବରଟିକୁ ଏଣ୍ଟର କରିସାରିବା ପରେ ଏଠି ଆସିଲା place of birth, sorry, place of death। ତ ଡେଥ୍ କେଉଁ ଜାଗାରେ ହେଇଛି, ସେଇ ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ଯେମିତିକି ତାଙ୍କ ଘରେ ମୃତ୍ୟୁ ହେଇଛି, ତ ତାଙ୍କ ଘରର ଆଡ୍ରେସଟିକୁ ଏଠି ଏଣ୍ଟର କରିନେବା। ନେକ୍ସଟ ଆସିଲା ପ୍ଲେସ୍ ଅଫ୍ ଡେଥ୍, ତ ଅଟୋମେଟିକ୍ ସେ ହାଉସ୍ ଫିଲ୍ଅପ୍ ହେଇଯିବ। ନେକ୍ସଟ ଆସିଲା address of deceased at time of death। Deceased death କରିବା ସମୟରେ କେଉଁ ଜାଗାରେ ମୃତ୍ୟୁବରଣ କରିଥିଲେ। ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଦେଇପାରିବେ, ନଚେତ୍ ଅଦର। ତ ଆପଣ ଏଠି ମୁଁ ଏଠି ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ରେ କ୍ଲିକ୍ କରିନେଉଛି। ନେକ୍ସଟ ଆସିଲା town or village of residence of deceased। ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କେ ଟାଉନ୍ ନା ଭିଲେଜ୍ରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଟେଲ୍ସ ଏଠି ଆପଣଙ୍କୁ ଦେବାକୁ ସେ କହୁଛି। ନେକ୍ସଟ ଆସିଲା name of the town or village। ଯାହା ବି ଆପଣଙ୍କର ଟାଉନ୍ କିମ୍ବା ଭିଲେଜ୍, ତା ନାମ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ନେକ୍ସଟ ସେ ଆପଣଙ୍କୁ ପଚାରୁଛି ଅଦର ଡିଟେଲ୍ସ, ଯେମିତିକି ରିଲିଜିଅନ୍, ଡିସିଜ୍ଡ ଅକ୍ୟୁପେସନ୍, ମାନେ ସେ କ'ଣ କରୁଥିଲେ ପେଶାରେ, ମୃତ ବ୍ୟକ୍ତି ପେଶାରେ କ'ଣ ଥିଲେ, ଏସବୁ ଡିଟେଲ୍ସ ଦେବାକୁ କହୁଛି। ତ ଏଠି ମୁଁ ରିଲିଜିଅନ୍ରେ ହିନ୍ଦୁ, ମୁସଲିମ ଯାହା ଆପଣଙ୍କର ଦେଇନେବେ। ତ ମୁଁ ଏଠି ହିନ୍ଦୁ କ୍ଲିକ୍ କରିନେଉଛି। ମୁଁ ଯେମିତିକି ଫାର୍ମର ଦେଇଦେଉଛି। ନେକ୍ସଟ ଏଠି ଆପଣ କଜ୍ ଅଫ୍ ଡେଥ୍, ଡେଥ୍ ହେବାର କାରଣ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ହେବ। ତ ଏଇ ଅପସନ୍ କିଛି ମଧ୍ୟରୁ ଆପଣମାନେ ଚାହିଁଲେ ଦେଇପାରିବେ, ଯେମିତିକି cholera, typhoid, para typhoid, food poisoning, TB, leprosy। ଯେମିତିକି ଆପଣ ଦେଇପାରିବେ ଅଦର୍ସ not ସ୍ପେସିଫାଇଡ଼୍। ଯଦି ଆପଣଙ୍କ ପେସେଣ୍ଟ କୋଭିଡ଼-19ରେ ମୃତ୍ୟୁବରଣ କରିଛନ୍ତି, ତେବେ ଆପଣ କୋଭିଡ଼-19 ମଧ୍ୟ ଏଣ୍ଟ୍ରି କରିପାରିବେ। ତ ମୁଁ ଏଠି ଦେଇଦେଉଛି ଅଦର୍ସ not ସ୍ପେସିଫାଇଡ଼୍। ନେକ୍ସଟ ଆସିଲା type of medical attention received before death। ଏଠି ଆପଣ ନୋ ମେଡ଼ିକାଲ ଆଟେନସନ୍ରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ପ୍ରୁଫ୍ ଅଫ୍ ସେ ଇଭେଣ୍ଟ ପଚାରୁଛି, ମାନେ ଆପଣଙ୍କ ପାଖରେ ମୃତ୍ୟୁର କିଛି ପ୍ରମାଣ ଅଛି କି? ତ ଏଠି ଆପଣ ଯଦି ଆପଣଙ୍କ ପାଖରେ ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ଥିବ ଦେଇପାରିବେ, ଅଥରାଇଜେସନ୍ ଲେଟର୍ ଦେଇପାରିବେ। ତ ଆମ ପେସେଣ୍ଟ ଘରେ ମରିଛି, ତ ଆମ ପାଖରେ ଏଇ ଦୁଇଟା ଡକୁମେଣ୍ଟରୁ କୌଣସି ବି ନାହିଁ, ତ ଏଠି ଆମେ not applicable ହିଁ ରହିବାକୁ ଦେବା। ନେକ୍ସଟ ଆସିଲା is death medically certified? ତ ଏଠି ଆମେ ନୋରେ କ୍ଲିକ୍ କରିନେବା। ଦେନ୍ ଏଠି ଆସିଲା ସ୍ମୋକିଂ। ଆପଣଙ୍କ ମୃତ୍ୟୁ କରିଥିବା ବ୍ୟକ୍ତି ତାଙ୍କର କିଛି ଧୂମପାନ ଜାତୀୟ କିଛି ଅଭ୍ୟାସ ଥିଲା କି ନାହିଁ, ଏଠି ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠି ୟେସ୍ରେ କ୍ଲିକ୍ କରିନେବା।
ତାପରେ ଆପଣଙ୍କୁ ସେ ପଚାରୁଛି ସ୍ମୋକିଂ ଡ୍ୟୁରେସନ୍, ବର୍ଷରେ କେତେ ବର୍ଷ ହେଲାଣି ସେ ସ୍ମୋକ୍ କରୁଥିଲେ ବୋଲି। ତ ଏଇ ଡିଟେଲ୍ସ କେହି ମନେ ରଖିନଥାନ୍ତି, ତ ଏଠି ଡିଟେଲ୍ସକୁ ବ୍ଲାଙ୍କ ଛାଡ଼ିଦେବା। ଆଉ ଚ୍ୟୁଇଂ ଟବାକୋ, ସେ କିଛି ତମ୍ବାକୁ ଜାତୀୟ ପଦାର୍ଥ ସେବନ କରୁଥିଲେ, ତ ଏଠି ୟେସ୍ କିମ୍ବା ନୋରେ ଆପଣ ଚାହିଁଲେ ସିଲେକ୍ଟ କରିପାରିବେ। ତ ମୁଁ ଯେମିତିକି ଏଠି ୟେସ୍ କରିନେଉଛି। ଏଠି ମଧ୍ୟ ପଚାରୁଛି କେତେ ବର୍ଷ ହେଲା ସେ ତମ୍ବାକୁ ସେବନ କରୁଥିଲେ, ତ ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ବ୍ଲାଙ୍କ ମଧ୍ୟ ଛାଡ଼ିବେ। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି ଡ୍ରିଙ୍କିଂ ଆଲକୋହଲ, ତ ଏଠି ଆପଣ ଚାହିଁଲେ ୟେସ୍ କିମ୍ବା ନୋରେ ଦେଇପାରିବେ। ତ ମୁଁ ଏଠି ନୋରେ କ୍ଲିକ୍ କରିନେଉଛି। ନେକ୍ସଟ ଆସିଲା ଆପଣଙ୍କର ତହସିଲ ଇନଫର୍ମେସନ୍। ତ ତହସିଲ ଆପଣ ଏଠି ନିଜର ସିଲେକ୍ଟ କରିନେବେ। ତ ମୁଁ ଯେମିତିକି ତହସିଲ ନିଜର ସିଲେକ୍ଟ କରିନେଉଛି। ଆପଣଙ୍କୁ ଫର୍ମ 6ର ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ହସ୍ପିଟାଲ ନେମ୍। ତ ଆମର ପେସେଣ୍ଟ ତ ଘରେ ମରିଛନ୍ତି, ତ ହସ୍ପିଟାଲର ଏଠି ଦେଇ ନାହିଁ। ରିଲେସନ୍ ଟାଇପ୍, ଆପଣ କିଏ ଆପ୍ଲାଏ କରୁଛନ୍ତି, ତାଙ୍କ ରିଲେସନ୍ କ'ଣ ମୃତ୍ୟୁ କରିଥିବା ବ୍ୟକ୍ତିଙ୍କ ସହିତ, ଯେମିତିକି ଏଠି ସନ୍, ଡଟର, ୱାଇଫ୍। ତ ଏଠି ଆପଣ ସନ୍ରେ କ୍ଲିକ୍ କରିବାକୁ ଦେବେ। ଦେନ୍ ଏଠି ମଧ୍ୟ ଆପଣଙ୍କୁ ଡିସିଜ୍ଡ ରେସିଡେନ୍ସ ପଚାରୁଛି, ତ ଆପଣ ଏଠି ଆପଣଙ୍କର ଘର ଆଡ୍ରେସଟିକୁ ଏଠି ଏଣ୍ଟର କରିନେବେ। ଲାଷ୍ଟଲି ଏଠି ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କ ଗ୍ରାମ ପଞ୍ଚାୟତ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରୁ ଏକ ଲିଖିତ ନୋଟ୍ ଭାବେ ଆଣିବେ କି ଆପଣଙ୍କର ମୃତ୍ୟୁ ହେଇଥିବ ବୋଲି, ମୃତ୍ୟୁ ହୋଇଛନ୍ତି ବୋଲି। ଏଠି ଆପଣଙ୍କୁ ଇନଫର୍ମାଣ୍ଟ ID proof, ମାନେ ଯିଏ ଆପ୍ଲାଏ କରୁଛନ୍ତି, ଇନଫର୍ମ ଦେଉଛନ୍ତି, ତାଙ୍କ ID proof ଦେବେ। ଏଠି ଆପଣ ଅପଲୋଡ଼ ଆଟାଚମେଣ୍ଟ ଉପରେ କ୍ଲିକ୍ କରିନେବେ। ଅପଲୋଡ଼ ଆଟାଚମେଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣ କ୍ୟାପଚାଟିକୁ ଏଣ୍ଟର କରିନେବେ ଏବଂ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନରେ ଟିକ୍ କରି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଆମେ ଭିଡ଼ିଓଟିକୁ ଏତିକିରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଆର ନେକ୍ସଟ ଷ୍ଟେପ୍ କ'ଣ ରହୁଛି। ଆପ୍ଲିକେସନ୍ ସବମିଟ୍ ହୋଇସାରିବା ପରେ ଆପଣଙ୍କର କେତେ ଦିନ ମଧ୍ୟରେ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ମିଳିବ ବା ରେଜିଷ୍ଟ୍ରେସନ୍ ନମ୍ବର ମିଳିବ, ଆପଣଙ୍କୁ କ'ଣ ସବୁ ପ୍ରୋସିଜର୍ କରିବାକୁ ପଡ଼ିବ, ପେମେଣ୍ଟ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଏଇସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ ପରବର୍ତ୍ତୀ ଭିଡ଼ିଓରେ। ଏବଂ ତା ସହିତ ଏହା ମଧ୍ୟ ଆମେ ଜାଣିବା, ଯଦି ଆପଣଙ୍କର ପେସେଣ୍ଟ ଗ୍ରାମାଞ୍ଚଳରେ ମୃତ୍ୟୁବରଣ କରୁଛନ୍ତି, ତେବେ ଆପଣମାନେ କିଭଳି ଡେଥ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ, ସବୁକିଛି ଡିଟେଲ୍ସରେ ଜାଣିବା। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ।